ଭାଙ୍ଗିଯିବ ସଚିନଙ୍କ ଶହେ ଶହେର ରେକର୍ଡ, ମାଡ଼ି ଆସୁଛନ୍ତି କୋହଲି, ଲକ୍ଷ୍ୟସ୍ଥଳ ଜାଣନ୍ତୁ ଆଉ କେତେ ଦୂର। ତେବେ ଗତକାଲି ଭାରତ ଶ୍ରୀଲଙ୍କା ବିପକ୍ଷରେ ସିରିଜ୍ ବିଜୟୀ ସହ 317 ରନ୍ରେ ଜିତି ବିଶ୍ୱ ରେକର୍ଡ ସ୍ଥାପନ କରିଛି ଭାରତ। ତେବେ ଏହି ଅବସରରେ କିଙ୍ଗ ବିରାଟ କୋହଲି ମଧ୍ୟ ନୂଆ କୀର୍ତ୍ତିମାନ ଆଗକୁ ସ୍ଥାପନ କରିବାକୁ ଯାଉଛନ୍ତି। ଗତ 3 ବର୍ଷ ଧରି ନୀରବ ରହିଥିବା କୋହଲିଙ୍କ ବ୍ୟାଟ୍ ବର୍ତ୍ତମାନ ଫୁଲ୍ ଫର୍ମରେ ରହିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆରେ ମୋଟ 49ଟି ଶତକ ହାସଲ କରିଥିବା ବେଳେ କୋହଲି ଏବେ 46ତମ ଶତକ ହାସଲ କରିଛନ୍ତି। ସେହିପରି ସଚିନ ମୋଟ 51ଟି ଟେଷ୍ଟ ଶତକ ହାସଲ କରିଥିବା ବେଳେ କୋହଲି ବର୍ତ୍ତମାନ 27ଟି ହାସଲ କରିଛନ୍ତି। ଆଉ ମାତ୍ର 4ଟି ଶତକ ହାସଲ କଲେ କୋହଲି ସଚିନଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗିପାରିବେ। ସେହିପରି ଆଉ 25ଟି ଶତକ ମାରିଲେ ବିରାଟ ସଚିନଙ୍କ ଟେଷ୍ଟ ରେକର୍ଡ ଭାଙ୍ଗିପାରିବେ। ଆଗାମୀ ଦିନରେ ଭାରତ ବିଭିନ୍ନ ଦେଶ ସହିତ ଦିନିକିଆ ଓ ଟେଷ୍ଟ ସିରିଜ୍ ଖେଳିବାକୁ ଅଛି। ତେଣୁ ଏହା କୋହଲିଙ୍କ ପାଇଁ ଏକ ରେକର୍ଡ ଅତିକ୍ରମ କରିବାର ବଡ଼ ସୁଯୋଗ। ଗତ 2019ରୁ 2022 ମଧ୍ୟରେ କୋହଲି ସମ୍ପୂର୍ଣ୍ଣ ଭାବେ ଫର୍ମଲେସ୍ ହୋଇ ରହିଥିଲେ। ଏହିପରି କୋହଲିଙ୍କ କ୍ୟାରିୟର ଅନ୍ତ ଘଟିଲା ବୋଲି ଅନେକ କ୍ରୀଡ଼ାବିତ୍ ତଥା ଫ୍ୟାନ୍ସ ପୂର୍ବାନୁମାନ କରିଥିଲେ। ତେବେ ଲିଜେଣ୍ଡ ନେଭର ଫର୍ମଲେସ୍ ଏହି ଉକ୍ତିକୁ 100% ପ୍ରମାଣ କରିବାରେ ସକ୍ଷମ ହୋଇଛନ୍ତି ଏହି ବ୍ୟାଟର କିଙ୍ଗ କୋହଲି। କ୍ରୀଡ଼ା ଜଗତରେ ଉତ୍ଥାନ ଓ ପତନ ଦିନ ରାତି ପରି ହୋଇଥାଏ, ମାତ୍ର ଆମେ ଏହାକୁ ଧୈର୍ଯ୍ୟର ସହ ମୁକାବିଲା କରିପାରିଲେ ରିଏଲ୍ ଲାଇଫ୍ରେ ୱିନର ହୋଇପାରିବା ବୋଲି କୋହଲି ସଂଘର୍ଷ କରି ପ୍ରମାଣିତ କରିଛନ୍ତି। ତେବେ କୋହଲିଙ୍କ ଗୋଟେ ପରେ ଗୋଟେ ଶତକର ରେକର୍ଡ ଦେଖି ଆପଣମାନେ କେମିତି ଅନୁଭବ କରୁଛନ୍ତି, ଫ୍ୟାନ୍ ହିସାବରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଖେଳ ଦୁନିଆର ଟିକନିକ୍ ଖବର ଅପଡେଟ୍ ପାଇଁ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।